ଭାରତ ମାତା କି ବନ୍ଦେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ବାଲେଶ୍ୱର ଲୋକସଭା ସ୍ତରୀୟ ପ୍ରମୁଖ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମଞ୍ଚରେ ଉପସ୍ଥିତ ଥିବା ଆମର ରାଜ୍ୟର ସଭାପତି ଆଦରଣୀୟ ମନମୋହନ ସାମଲ ମହାଶୟ, ଦଳର ରାଷ୍ଟ୍ରୀୟ ଉପସଭାପତି ଆଦରଣୀୟ ବୈଜୟନ୍ତ ପଣ୍ଡା ମହାଶୟ, ଆମର ଏଠିକାର ଲୋକସଭା ପ୍ରାର୍ଥୀ, ଲୋକସଭା ସଦସ୍ୟ ବି ଦଳର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହାଶୟ, ଭୁବନେଶ୍ୱର ଲୋକସଭା ସଦସ୍ୟା ଦଳର ନେତ୍ରୀ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଆମର ଜିଲ୍ଲା ସଭାପତି ବାବି ନନା, ଶୁଭଙ୍କର ବାବୁ, ବିଧାନସଭା ପ୍ରାର୍ଥୀ ଗୋବିନ୍ଦ ଭାଇ, ମିଣ୍ଟୁ ଭାଇ, ରବୀନ୍ଦ୍ର ଅଣ୍ଡିଆ ଭାଇ, ବ୍ରଜକିଶୋର ପ୍ରଧାନ ଭାଇ, ଆଶିଷ ପାତ୍ର ଭାଇ, ସିପ୍ରା ବାଜପେୟୀ ଆମର ରାଜ୍ୟର ସମ୍ପାଦିକା, ଏଠି ବସିଥିବା ଆମର ପୂର୍ବତନ ବିଧାୟକ ଜୀବନ ଭାଇ, ଆମର ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ସୁଷମା ଅପା, ଆମର ଏଠି ସମସ୍ତ ଜିଲ୍ଲାର ବିଡିଓ ଅଛି ନା ପଳେଇଲା? ଏ ବିଡିଓ ବସିଥିବୁ, ଯାହା କହିଲି ସେୟା କରିବୁ। ଏ ବିଡିଓ, ଗୋଟେ ବିଡିଓ ଭାଇ ଜିନ୍ଦାବାଦ କର। ହଁ, ଚୁପ୍ ହେଲା, ବେଶୀ ନାହିଁ। ବିଡିଓ ପୁରା ଯାହା କହିଥିଲି ସେୟା ହବ ଏଥର। ଆଜି ଏଠି ବସିଥିବା ସମସ୍ତ ଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା ମାନେ, ମା ମାନେ, ଯୁବକ ବନ୍ଧୁଗଣ, ଏଠି ଆମେ ସମସ୍ତେ ଏକାଠି ହେଇଛନ୍ତି ଗୋଟେ ନିର୍ବାଚନ ପୂର୍ବରୁ, ଯୁଦ୍ଧ ପୂର୍ବରୁ ଗୋଟେ ଫାଇନାଲ ପ୍ରସ୍ତୁତି ବୈଠକ କରିବା ପାଇଁ। ଗୋଟେ ଆମେ ଯୋଉ ଦେଖିଥିବା ଗୋଟେ ମୁଭି ଉରି, ସେଥିରେ ଗୋଟେ ପ୍ରଶ୍ନ ପଚରାଯାଉଥିଲା କୋଉ ମିଲିଟାରୀ ପିକ୍ଚରରେ ବି, କୋଇ ଶକ୍ କୋଇ ସୱାଲ, ସେନାପତି ମାନେ କଣ କହୁଥିଲେ, ସୈନିକ ମାନେ କଣ କହୁଥିଲେ? ଜୟ ହିନ୍ଦ। କୋଇ ଶକ୍ କୋଇ ସୱାଲ। ଏଥର ଲକ୍ଷ୍ୟ ସ୍ପଷ୍ଟ। ଲୋକ ପଚାରୁଛନ୍ତି, ବିରୋଧୀ ଦଳ ମାନେ ପଚାରୁଛନ୍ତି ଯେ 400 ସିଟ୍ କଣ ପାଇଁ ଜିତିବ? ତୁମର କଣ ଅସୁବିଧା ହେଲା? ଲୋକ ଭୋଟ ଦେବେ। ଗତ ଥର 350 ଜାଗା ଯାଇଥିଲେ, ଏଥର 400 କରିବେ। କରିବେ ନା ନାଇଁ କହିଲ ଭାଇମାନେ? ପକ୍କା କରିବେ ନା? ପୁରା ଓଡ଼ିଶାର ଏ ବୈଜୟନ୍ତ ବାବୁ ଏ ଗୋଟେ କହୁଥିଲେ ବାଲେଶ୍ୱର 400 ସିଟ୍ ନାହିଁ। ମୁଁ ତ ସମର୍ଥନ ମାଗୁଛି, କାରଣ ବାଲେଶ୍ୱର ଏ ପ୍ରକାର ଏକ ଜାଗା, ବାଲେଶ୍ୱରରୁ ଯୋଉ ବାତାବରଣ ତିଆରି ହୁଏ ଇଏ ପୁରା ଓଡ଼ିଶାକୁ ଯାଏ। ଓଡ଼ିଶାରେ ଏଥର 400 ଭିତରେ 21ରୁ 21 ଲୋକସଭା ସିଟ୍ ରହିବ। ଏଇଟା ଆଜି ଆମର ଏଠି ପ୍ରତିଜ୍ଞା ହେବା ଦରକାର। ବନ୍ଧୁଗଣ, 400 ସିଟ୍ କଣ ପାଇଁ ଜିତିବା? 400 ସିଟ୍ ଜିତିବା, ପାକ ଅକୁପାଇଡ କାଶ୍ମୀରକୁ ଭାରତ ଭିତରକୁ ଆଣିବା, ପାକିସ୍ତାନରୁ ଛଡ଼େଇ ଆଣିବା। ଆଣିବା ନା ନାଇଁ ପାକିସ୍ତାନରୁ? ଏଇ ପାଇଁ 400 ସିଟ୍ ଦରକାର। କୋଷ୍ଟାଲ କେନାଲ ହବା ଦରକାର ନା ନାହିଁ? ଏଇଠି ବାଲେଶ୍ୱରକୁ ଶିଳ୍ପାୟନ କରିବା ନା ନାହିଁ? ବାଲେଶ୍ୱରର ଯୁବକ ବାହାରକୁ ଯାଉଛି କାମ କରିବା ପାଇଁ, ତାକୁ ଏଇଠି କାମ କରିବା ବ୍ୟବସ୍ଥା କରିବା ନା ନାହିଁ? 400 ସିଟ୍ ଦରକାର। ଯଦି ଦିଲ୍ଲୀରେ ସଶକ୍ତ ସରକାର ହେଲେ, ମଜବୁତ ସରକାର ହେଲେ, ନିର୍ଣ୍ଣାୟକ ସରକାର ହେଲେ ଦେଶରେ ବିକାଶ ହବ। ଆଜି ଦେଶର ଅର୍ଥନୀତି 5 ନମ୍ବର ଅର୍ଥନୀତି ବିଶ୍ୱର। ଆମ ଗୋଟେ ସମୟ ଥିଲା ବାଲେଶ୍ୱର ସଚେତନ ଜାଗା, 25-30 ବର୍ଷ ତଳେ ଦେଶର ଅର୍ଥନୀତି ଏମିତି ଥିଲା, ଦେଶର ସୁନାକୁ ବନ୍ଧା ରଖିବା ପାଇଁ ପଡୁଥିଲା। ଆଜି ମୋଦିଜୀଙ୍କ ନେତୃତ୍ୱରେ ଦେଶରେ ପ୍ରତିବର୍ଷ 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହଉଛି ବିକାଶ ପାଇଁ, 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହଉଛି। ଯଦି ମୁଁ କହିବି ଗୋଟିଏ ହିସାବ ଦେବି, 4ରୁ 14 ଭିତରେ ଓଡ଼ିଶାକୁ ଦିଲ୍ଲୀରେ ବସିଥିବା ଲୋକମାନେ ସେତେବେଳେ 3 ଲକ୍ଷ କୋଟି ଟଙ୍କା ଦେଇଥିଲେ। 14ରୁ 24 ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାକୁ 18 ଲକ୍ଷ ଟଙ୍କା ଦେଇଛନ୍ତି। ୟାକୁ ବଢେଇବା ପାଇଁ, ବିକାଶ କରିବା ପାଇଁ, ଭାରତର ଯୁବକମାନଙ୍କୁ ଭବିଷ୍ୟତରେ ସୁରକ୍ଷିତ ରଖିବା ପାଇଁ 400 ପାର କରିବା ପାଇଁ ପଡିବ। ବାଲେଶ୍ୱର ଆମର ଗୋଟେ ବୈଚାରିକ ପ୍ରୟୋଗଶାଳା। ଆମେ ଗତ ଥର ସବୁ ପ୍ରକାର ଝଡ଼ ଝଞ୍ଜାକୁ ପ୍ରତିହତ କରିକି ଉପକୂଳ ଅଞ୍ଚଳରେ ଦୁଇଟି ସିଟ୍କୁ ଜିତିଥିଲେ, ବାଲେଶ୍ୱର ଜିତିଥିଲେ, ଭୁବନେଶ୍ୱର ଜିତିଥିଲେ। ଏଇଥର ବାଲେଶ୍ୱରରୁ ଆରମ୍ଭ ହେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ଜିତିବା। ବ୍ରହ୍ମପୁର ଆମେ ଜିତି ସାରିଲୁଣି। ଆମେ ପୁରୀ ଜିତିବା, ଆମେ ଭୁବନେଶ୍ୱର ଜିତିବା, ଆମେ କଟକ ଜିତିବା, ଜଗତସିଂହପୁର ଜିତିବା, କେନ୍ଦ୍ରାପଡ଼ା ଜିତିବା, ଯାଜପୁର ଜିତିବା, ଭଦ୍ରକ ଜିତିବା, ବାଲେଶ୍ୱର ଜିତିବା। ଏ ଉପକୂଳ ଅଞ୍ଚଳକୁ ଏଇଥର ପୁରା ମୋଦିମୟ କରିବା ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ବନ୍ଧୁଗଣ, ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ହେଉଛି। ଏଇଠି ଆମେ ପରିଚୟ କରିଲେ ଆମର ବିଧାନସଭା ପ୍ରାର୍ଥୀମାନଙ୍କୁ। 24 ବର୍ଷ ହେଲା ଗୋଟିଏ ସମ୍ବେଦନହୀନ, ଅପାରଗ, ସ୍ଥାଣୁ, ଦୁର୍ନୀତିଗ୍ରସ୍ତ ସରକାର ଭୁବନେଶ୍ୱରରେ ବସିଛି। ତାକୁ ବଦଳାଇବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଆଜି ଭାରତୀୟ ଜନତା ପାର୍ଟିକୁ ସେବା କରିବାର ଅବସର ମିଳିଛି। ଓଡ଼ିଶାରେ ଦଶନ୍ଧି ଦଶନ୍ଧି ଧରିକି କଂଗ୍ରେସକୁ ସେବା କରିବାର ସୁଯୋଗ ମିଳିଥିଲା। ବିଗତ 24 ବର୍ଷ ଧରିକି ବିଜୁ ଜନତା ଦଳକୁ ବି ସୁଯୋଗ ମିଳିଛି। ତାହେଲେ ଭାରତୀୟ ଜନତା ପାର୍ଟିକୁ ଅବସର ଦିଆଯାଉ। ଆମେ ଭାରତୀୟ ଜନତା ପାର୍ଟିକୁ ଅବସର ଦେଲେ ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ କରିବୁ, ଏକ ନମ୍ବର ରାଜ୍ୟରେ। ପ୍ରଧାନମନ୍ତ୍ରୀ ଭୁଲ କହିଲେ ନାହିଁ? ପ୍ରଧାନମନ୍ତ୍ରୀ ଭୁଲ କହିଲେ କି ନାହିଁ? ଠିକ କହିଲେ? ଠିକ କହିଲେ? ଦୁଇ ଜଣ ଓଡ଼ିଶାରେ ବୁଲିକି ଏବେ କହୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କହୁଛନ୍ତି ଦଳେ ଟୁରିଷ୍ଟ ତୀର୍ଥଯାତ୍ରୀ କରିକି ଆସିଛନ୍ତି ଓଡ଼ିଶାକୁ, ଦଳେ ତୀର୍ଥଯାତ୍ରୀ ଆସିଛନ୍ତି, ଟୁରିଷ୍ଟ ଆସିଛନ୍ତି। କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଟୁରିଷ୍ଟ କି? ଭାରତରେ ପର୍ଯ୍ୟଟନ କରିବା ଆସିଛନ୍ତି କି? ପର୍ଯ୍ୟଟକ ସିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପର୍ଯ୍ୟଟକ କହୁଛନ୍ତି, ଗୃହମନ୍ତ୍ରୀଙ୍କୁ ପର୍ଯ୍ୟଟକ କହୁଛନ୍ତି, ଆମ ଦଳର ରାଷ୍ଟ୍ରୀୟ ସଭାପତିଙ୍କୁ ପର୍ଯ୍ୟଟକ କହୁଛନ୍ତି। ଆଉ ଆପଣ କଣ କଲେ? ଆପଣ ତ ଭଡାରେ ଆଣିକି ନେତା କଲେ। ଏଠି 4.5 କୋଟି ଓଡ଼ିଆଙ୍କ ଭିତରେ ଆପଣଙ୍କୁ କେହି ଜଣେ ମିଳିଲା ନାହିଁ, ଆପଣ ତାମିଲନାଡୁରୁ ଭଡାରେ ଆଣିଲେ ନେତା କରିବା ପାଇଁ। ଆପଣ ଆମର ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ନେତାକୁ କହୁଛନ୍ତି ଇଏ ଟୁରିଷ୍ଟ। ୟାର ଉତ୍ତର ଦବା କି ନାହିଁ କହ ଭାଇମାନେ? ଉତ୍ତର ଦବା କି ନାହିଁ କହ? ଆଉ ଜଣେ ଗୁମାସ୍ତା ଭଡାଟିଆ ସିଏ କହୁଛି ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ କେତେଟା ରାଜ୍ୟକୁ ଏକ ନମ୍ବର କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ସବୁ ରାଜ୍ୟକୁ ଏକ ନମ୍ବର କରିବେ, କାହାକୁ ପାତର ଅନ୍ତର ନାହିଁ, ସମସ୍ତେ ଏକ ନମ୍ବର ହେବେ। ବନ୍ଧୁଗଣ, 24 ବର୍ଷର ଶାସନ ଚାଲିଛି। ମୁଁ ଯଦି ଆପଣ ମନେ ପକେଇବି, ତିନିଟି ପ୍ରଶ୍ନ ପଚାରିବି। ବାଲେଶ୍ୱର ଅଞ୍ଚଳର ସବୁ ଗାଁରେ ପିଇବା ପାଣି ମିଳୁଛି ଭାଇମାନେ? ପାଇପରେ ମିଳୁଛି? ତୁମେ ମତେ କହୁଛ ନା ଗାଁରେ ବି କହୁଛ? ଗାଁରେ କହୁଛ ନା? ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ଗାଁରେ ପିଇବା ପାଣି ପାଇଁ। ସେଠିକା ରାଜ୍ୟ ସରକାର ଜମା 800 କୋଟି ଟଙ୍କା ଖର୍ଚ୍ଚ କରିଛି। ଇଏ ପାରିବା ପାଣି ଏମାନଙ୍କର। ଏ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ଅଛି ଭାଇମାନେ? ଜଳସେଚନ ଅଛି? 24 ବର୍ଷର ଶାସନ। ଏ ଅଞ୍ଚଳରେ ସବୁ ସରକାରୀ ଡାକ୍ତରଖାନା ଡାକ୍ତର ଅଛନ୍ତି, ସବୁ ସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି। ଯୋଉ ବାଲେଶ୍ୱର ଶିକ୍ଷାର ଗୋଟିଏ ଦିନ ଅଗ୍ରଣୀ କେନ୍ଦ୍ର ଥିଲା, ସେ ବାଲେଶ୍ୱରରେ ମୁଁ ଆଜି ହିସାବ ଦଉଛି, ଓଡ଼ିଶାରେ 50 ଭାଗ ପିଲା ମ୍ୟାଟ୍ରିକ ପରୀକ୍ଷା ପାସ୍ କରୁନାହାନ୍ତି, ତା ପୂର୍ବରୁ ସ୍କୁଲ ଛାଡ଼ି ଦଉଛନ୍ତି। ଏ 24 ବର୍ଷର ସରକାର। ବାଲେଶ୍ୱର ଅଞ୍ଚଳରୁ ଯୁବକ କାମ କରିବା ପାଇଁ ବାହାରକୁ ଯାଉଛି ନା ନାହିଁ? ନା ଏଇଠି କାମ ପାଉଛି? ବାହାରକୁ ଯାଉଛି ନା ନାହିଁ? ଯୋଉ ସରକାର 24 ବର୍ଷ ରହିଲା ପରେ ପାଣି ମୁନ୍ଦେ ଦେଇପାରେ ନାହିଁ, ଜଳସେଚନ ବ୍ୟବସ୍ଥା କରିପାରେ ନାହିଁ, ଡାକ୍ତର ବ୍ୟବସ୍ଥା କରିପାରେ ନାହିଁ, ଶିକ୍ଷକ ବ୍ୟବସ୍ଥା କରିପାରେ ନାହିଁ, କାମଧନ୍ଦା ଯୋଗାଡ଼ କରିପାରେ ନାହିଁ, ସେମାନେ କହିବେ ଆମେ ଓଡ଼ିଶାକୁ ଚଲେଇବୁ? ମୁଁ ଗୋଟେ ଇତିହାସ କହୁଛି ବନ୍ଧୁଗଣ, ବାଲେଶ୍ୱର ଇତିହାସ କହି ଶେଷ କରୁଛି ମୋର ବକ୍ତବ୍ୟ। 1866ରେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା, 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତାପରେ ଓଡ଼ିଶାର ନେତୃତ୍ୱକୁ ଯୋଉମାନେ ସମାଜ ଦେଶ ପରାଧୀନ ଥିଲା, ଯୋଉମାନେ ସାମାଜିକ ନେତୃତ୍ୱ ଥିଲେ, ଏଠିକାର ସୁଯୋଗ୍ୟ ସନ୍ତାନ ଫକୀର ମୋହନ ସେନାପତିଙ୍କ ଭଳିଆ ବୀର ପୁରୁଷ ମହାପୁରୁଷ ମାନେ ଥିଲେ। ମଧୁ ବାବୁ, ଗୋପବନ୍ଧୁ ଦାସ, ପାରଳା ମହାରାଜ, ମୟୂରଭଞ୍ଜ ମହାରାଜ, ସ୍ୱଭାବ କବି ଗଙ୍ଗାଧର ମେହେର, ଏମାନେ ବସିକି ନିଷ୍ପତ୍ତି କଲେ ଯେ ପର୍ଯ୍ୟନ୍ତ ଆମେ ଗୋଟିଏ ନୂଆ ପରିଚୟ ତିଆରି କରିପାରିବାନି, ଗୋଟେ ନୂଆ ଢାଞ୍ଚା ତିଆରି କରିବାନି ପ୍ରଶାସନରେ, ତେବେ ଆମେ ଓଡ଼ିଶାର ବିକାଶ କରିପାରିବାନି। 1903 ମସିହାରେ ଉତ୍କଳ ସମ୍ମିଳନୀ ହେଲା।
ଲମ୍ବା ସମୟର ସଂଘର୍ଷ ପରେ ଆମେ 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟ ପାଇଲେ। ସେ ରାଜ୍ୟକୁ ଆଉ 12 ବର୍ଷ ପରେ 100 ବର୍ଷ ପୂରିବ। ନବୀନ ବାବୁଙ୍କୁ ଏ 4.5 କୋଟି ଓଡ଼ିଆଙ୍କ ଭିତରୁ ଏ ଓଡ଼ିଶା ରାଜ୍ୟରେ କେହି ଆଉ ମିଳିଲେ ନାହିଁ। ସେ ଭଡ଼ାରେ ଆଣିକି ଆମ ଉପରେ ଗୋଟେ ନେତା ଥୋପିବେ, ଆମେ ମାନିବା ତାକୁ ଭାଇ ଭଉଣୀମାନେ? ଏଇଟା ରାଜନୈତିକ ପ୍ରସଙ୍ଗ ନୁହେଁ, ଏଇଟା ରାଜନୈତିକ ପ୍ରସଙ୍ଗ ନୁହେଁ, ଏଇଟା ଓଡ଼ିଶା। ତାହେଲେ ଯଦି ଏ ପ୍ରକାର ଆମ ଉପରେ ଲଦାଯିବ, ତାହେଲେ ଫକୀର ମୋହନ ଭୁଲ ଥିଲେ, ମଧୁବାବୁ ଭୁଲ ଥିଲେ, ଗୋପବନ୍ଧୁ ଭୁଲ ଥିଲେ, ମୟୂରଭଞ୍ଜ ମହାରାଜ ଭୁଲ ଥିଲେ, ପାରଳା ମହାରାଜ ଭୁଲ ଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ ସମ୍ବଲପୁର, ତାଙ୍କର ଗୁମାସ୍ତାକୁ ଜଣା ନାହିଁ ସ୍ୱଭାବ କବି କିଏ, ସନ୍ଥ କବି କିଏ। ସ୍ୱଭାବ କବି ନାଁରେ ଲଗାଇଲେ, ସ୍ୱଭାବ କବି ନାଁରେ ଲଗାଇଲେ ଉପମା, ଇଏ ହେଲେ ସନ୍ଥ କବି। ଆଉ ସନ୍ଥ କବିଙ୍କ ନାଁ ଲଗେଇଲେ ଇଏ କବି। ଯୋଉ ଲୋକକୁ ସନ୍ଥ ଆଉ ସ୍ୱଭାବ ଭିତରେ ଫରକ ଜଣା ନାହିଁ, ସିଏ କହୁଛି ମୁଁ ଓଡ଼ିଶାକୁ ଆଗକୁ ନେବି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ଓଡ଼ିଆ ଲୋକମାନଙ୍କର କୌଣସି ବିବଶତା ନାହିଁ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିବା, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକାର କରିବା। ଦେଶର ଅଦ୍ୱିତୀୟ ଜନନେତା ନରେନ୍ଦ୍ର ମୋଦି ଦେଶକୁ ଏକ ନମ୍ବର କରିବା ପାଇଁ, ବିଶ୍ୱରେ ଆମ ରାଜ୍ୟ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆଜି କଟିବଦ୍ଧ ହେଇଛନ୍ତି। ଆମେ ସମସ୍ତେ ଆଗାମୀ 10 ଦିନ କାଳ, ଆଜି ଆମେ 18 ମେରେ ଏକାଠି ହେଇଛୁ, 1 ଜୁନ ଦିନ ଆମର ଅଞ୍ଚଳ ନିର୍ବାଚନ ହେବ। ଇଏ 10-12 ଦିନ ଅକ୍ଳାନ୍ତ ପରିଶ୍ରମ କରିକି, ମୁଁ ଏଇ ପାଇଁ ବିଡିଓ ଭାଇର ନାଁ ନେଲି। ବିଡିଓ ଭାଇ ମୋର ବହୁତ ପିଲାଦିନର ବନ୍ଧୁ, କମ ସେ କମ 30 ବର୍ଷ ହେଲା ଆମର ପାର୍ଟିର ଦୋସ୍ତି। ମୁଁ ସଂକେତ ରାଜନୀତି କାର୍ଯ୍ୟକର୍ତ୍ତା ମାନେ, ସାମ୍ବାଦିକ ମାନେ ଅଛନ୍ତି, ମୁଁ ବେଶୀ କହିବିନି। ଇଏ ବିଡିଓ ଭାଇ ମାନେ ଆମେ ସମସ୍ତେ ଏକାଠି ହେବା। ଦଳ ମତ ବା ମନ ଭିତରେ ଯାହା କଷ୍ଟ ଥାଉ, ଏଠି ସବୁ କାର୍ଯ୍ୟକର୍ତ୍ତା ଯୋଗ୍ୟ କାର୍ଯ୍ୟକର୍ତ୍ତା, ସବୁ କାର୍ଯ୍ୟକର୍ତ୍ତା ଯୋଗ୍ୟ କାର୍ଯ୍ୟକର୍ତ୍ତା। ଆମେ 8 ଜଣଙ୍କୁ ମଞ୍ଚ ଉପରେ ଅବସର ଦେଲେ, ଅବସର ତ 8 ଜଣ ହିଁ ପାଇବେ ଅଞ୍ଚଳରେ, କିନ୍ତୁ 8 ଜଣରେ ପର୍ଯ୍ୟାପ୍ତ ହବନି। 80,000 ଲୋକ ଆଗାମୀ 10 ଦିନ କାଳ ଦିନ ରାତି ଏକାକାର କଲେ ଭାରତ ଏକ ନମ୍ବର ହବ, ଓଡ଼ିଶା ଏକ ନମ୍ବର ହବ। ସବୁ କଥାକୁ ଭୁଲି ଆମେ ସମସ୍ତେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା, ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା। ସରକାରକୁ ଆଣିବା ମାନେ କିଛି ବନ୍ଧୁମାନେ ଏମଏଲଏ ହେବେ। ଏଇଠି ନନା ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଠି ବିଧାୟକ ବନ୍ଧୁମାନେ ଜିତିଲେ 7କୁ 7 ବିଧାୟକ। ଏଥର ଆମେ ଗତ ଥର 3 ଜିତିଥିଲେ ବାଲେଶ୍ୱରରୁ, ଏଥର 7କୁ 7 ଜିତିବା। ଓଡ଼ିଶାରେ ପ୍ରଥମ ଥର କରି ବିଜେପିର ସରକାର ହବ, ଗରିବଙ୍କ ପାଇଁ ସରକାର ହବ, ମହିଳାଙ୍କ ପାଇଁ ସରକାର ହବ, ଚାଷୀମାନଙ୍କ ପାଇଁ ସରକାର ହବ, ଯୁବକମାନଙ୍କ ପାଇଁ ସରକାର ହବ, ଓଡ଼ିଆଙ୍କର ସରକାର ହବ, ଓଡ଼ିଆଙ୍କ ପାଇଁ ସରକାର ହବ। ଏଇ ସଂକଳ୍ପନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କରିକି ଆମେ ଏଇଠୁ ଫେରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।